ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା STV YouTube ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ଭାରତରେ ଅନେକ ମନ୍ଦିର ଅଛି, ଯାହା ସହିତ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ତେବେ ଏପରି ଏକ ରହସ୍ୟମୟ ମନ୍ଦିର ଉତ୍ତରପ୍ରଦେଶ କାନପୁରଠାରେ ଅବସ୍ଥିତ, ଯେଉଁ ମନ୍ଦିର ବର୍ଷାର ସଂକେତ ଦେଇଥାଏ। କୁହାଯାଏ, ଯଦି ବର୍ଷା ହେବାକୁ ଥାଏ, ଉତ୍ତପ୍ତ ଖରାରେ ମଧ୍ୟ ମନ୍ଦିର ଛାତରୁ ପାଣି ପଡ଼ିଥାଏ, ତେବେ ବର୍ଷା ହେବା ଆରମ୍ଭ ହୋଇଥାଏ। ମନ୍ଦିର ଛାତ ଶୁଖିଲା ହୋଇଯାଏ। ଏହି ମନ୍ଦିର କାନପୁର ଭିତର ଗାଁରୁ 3 କିଲୋମିଟର ଦୂର ଷଷ୍ଠୀ ବେହେତା ଗାଁରେ ଅବସ୍ଥିତ। ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇଥାନ୍ତି। ଏଠାକାର ଲୋକ କହନ୍ତି, ବର୍ଷା ହେବାର 7 ଦିନ ପୂର୍ବରୁ ମନ୍ଦିର ଛାତରୁ ପାଣି ପଡ଼ିଥାଏ। କିନ୍ତୁ ସବୁଠୁ ରହସ୍ୟଜନକ କଥା ହେଲା, ବର୍ଷା ହେବା ମାତ୍ରେ ମନ୍ଦିରର ଛାତ ଶୁଖିଯାଏ। ଏହାର ରହସ୍ୟ ମନ୍ଦିର ପୂଜାରୀଙ୍କୁ ମଧ୍ୟ ଜଣା ନଥିବା ସେ କହିଛନ୍ତି। ପୁରୀରେ ରଥଯାତ୍ରା ପାଳନ ହେଲା ପରି ଏହି ଗ୍ରାମରେ ମଧ୍ୟ ସମସ୍ତ ଲୋକମାନେ ମିଶି ରଥଯାତ୍ରା ପାଳନ କରିଥାନ୍ତି। ଏହି ମନ୍ଦିର ସହ ଲୋକମାନଙ୍କର ଗଭୀର ଆତ୍ମବିଶ୍ୱାସ ମଧ୍ୟ ରହିଛି। ସର୍ବଦା ଏଠାରେ ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଏଠାକାର ଲୋକଙ୍କ ମତ ଅନୁଯାୟୀ, ବର୍ଷା ହେବାର 6-7 ଦିନ ପୂର୍ବରୁ ମନ୍ଦିରର ଛାତରୁ ପାଣି ପଡ଼ିଥାଏ। ଖାଲି ଏତିକି ନୁହେଁ, ଯେଉଁ ଆକାରର ପାଣି ତଳେ ପଡ଼ିଥାଏ, ସେଇ ଆଧାରରେ ବର୍ଷା ହୋଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ବର୍ଷା ଆରମ୍ଭ ହେବା ମାତ୍ରେ ମନ୍ଦିରର ଛାତ ସମ୍ପୂର୍ଣ୍ଣ ରୂପେ ଶୁଖି ଯାଇଥାଏ। ଏହି ମନ୍ଦିର କେତେ ପ୍ରାଚୀନ, ଏହାର ଛାତରୁ କିପରି ପାଣି ପଡ଼ିଥାଏ ଏବଂ କାହିଁକି ବନ୍ଦ ହୋଇଯାଇଥାଏ, ଏହି ବିଷୟରେ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ ହୋଇପାରି ନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ମନ୍ଦିରର ପୂଜାରୀ କହିଛନ୍ତି, ପୁରାତତ୍ତ୍ୱ ବିଭାଗର ବୈଜ୍ଞାନିକମାନେ ଅନେକ ଥର ଏଠାକୁ ଆସିବା ପରେ ମଧ୍ୟ ଏହାର ରହସ୍ୟ ବିଷୟରେ ଜାଣିବା ପାଇଁ ଅସଫଳ ହୋଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କଠାରୁ ଏତିକି ଜାଣିବାକୁ ମିଳିଛି, ଏହି ମନ୍ଦିର ସମ୍ରାଟ ଅଶୋକଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ମନ୍ଦିରର ବୌଦ୍ଧ ମଠ ପରି ତିଆରି କରାଯାଇଛି, ଯାହାର କାନ୍ଥ 14 ଫୁଟ ମୋଟା ରହିଛି। ଦର୍ଶକ ବନ୍ଧୁ, ଯଦି ଏହି ରହସ୍ୟମୟ ମନ୍ଦିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।